ଭିଜିଲାନ୍ସ ଜାଲରେ ସମ୍ବଲପୁର କାଡା ବିଭାଗର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ମଙ୍ଗଳବାର ବ୍ୟାପକ ଚଢ଼ାଉ ଆରମ୍ଭ ହୋଇଯାଇଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ତେବେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କ ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଭିଜିଲାନ୍ସ ଟିମ୍ ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାର ମୋଟ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି। ଚଢ଼ାଉ ହେଉଥିବା ସ୍ଥାନଗୁଡ଼ିକ ମଧ୍ୟରେ ସମ୍ବଲପୁର ଧନୁପାଲି ସ୍ଥିତ ଭଡ଼ାଘର, କଟକର ବିଦ୍ୟାଧରପୁର ଅଞ୍ଚଳରେ ଥିବା 3 ମହଲା ବିଶିଷ୍ଟ ଘର, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମୁଖାଲି ସ୍ଥିତ 2 ମହଲା ବିଶିଷ୍ଟ ଘର, ସମ୍ବଲପୁର ଧନୁପାଲିରେ ଥିବା କାର୍ଯ୍ୟାଳୟ ପ୍ରକୋଷ୍ଠ ଏବଂ ତାଙ୍କ ସହଯୋଗୀଙ୍କ କଟକ ଓ କାଲିମେଳା ସ୍ଥିତ ବାସଭବନ ରହିଛି। ତେବେ ଭିଜିଲାନ୍ସ ଟିମ୍ ବିଭିନ୍ନ ଦଲିଲ ପତ୍ର, ବ୍ୟାଙ୍କ ଜମା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟ ଯାଞ୍ଚ କରୁଛି। ତେବେ ପଦ୍ମଲୋଚନ ନାୟକ ଏ ବିଷୟରେ ନିଜେ କିଛି ଜାଣିନଥିବା ପ୍ରତିକ୍ରିୟାରେ ରଖିଛନ୍ତି।
ଆଜ୍ଞା, ଆପଣଙ୍କ କଟକ ସ୍ଥିତ ଘରୁ ପୁଳା ପୁଳା ଟଙ୍କା ବାହାରିଛି, କ'ଣ କହିବେ? ବାହାରିଛି ଆଜ୍ଞା ଟଙ୍କା।
ବହୁତ ଟଙ୍କା ବାହାରୁଛି ଆଜ୍ଞା, ବହୁତ ଟଙ୍କା ବାହାରୁଛି।
ଆଜ୍ଞା, ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଖାଇଛନ୍ତି।
ଅଭିଯୋଗ ଆସିଛି, ଆପଣ ପିସି ନଉଥିଲେ।
ଆପଣ ପିସି ନଉଥିଲେ ବୋଲି।
ଆଜ୍ଞା, ଅଭିଯୋଗ ଆପଣ
ଆପଣ କୋଟି କୋଟି ଟଙ୍କା ଖାଇଛନ୍ତି ଅଭିଯୋଗ ଆସିଛି।
ଅଭିଯୋଗ ସତ କି? ଅଭିଯୋଗ ସତ କି ସାର୍? ଅଭିଯୋଗ ସତ କି? ଯାହା ଅଭିଯୋଗ ହେଇଛି।
ଆପଣ ଜାଣିଛନ୍ତି କ'ଣ ପାଇଁ ଭିଜିଲାନ୍ସ ଆପଣଙ୍କ ପାଖକୁ ଆଜି ଆସୁଛନ୍ତି?
ଅଭିଯୋଗ ସତ କି ସାର୍?
ଜାଣିନାହାନ୍ତି?
ସାର୍, ଅଭିଯୋଗ
ବ୍ୟୁରୋ ଇନପୁଟଙ୍କ ସହ ସମ୍ବଲପୁରରୁ ତୃପ୍ତି ଓ ଅଜିତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।